ସୁକାନ୍ତଙ୍କ ପରିବାର ଉପରେ ବିଧାତା ସାଜିଲା ଦାଉ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗରାମ ଗ୍ରାମ ପଞ୍ଚାୟତ ବନଦୁର୍ଗା ଗ୍ରାମର ବାସିନ୍ଦା ହେଉଛନ୍ତି ସୁକାନ୍ତ ଜେନା। ଦୀର୍ଘ 12 ବର୍ଷ ହେବ ଜରାଜୀର୍ଣ୍ଣ ଅବସ୍ଥାରେ ମରଣ ସହିତ କରୁଛନ୍ତି ସଂଗ୍ରାମ। ସୁକାନ୍ତଙ୍କ ବିବାହର କିଛି ଦିନ ମଧ୍ୟରେ ବାପା ସୁଦର୍ଶନ ଜେନାଙ୍କର ହୋଇଯାଏ ପରଲୋକ। ସବୁଦିନ ପାଇଁ ବାପା ଆଖି ବୁଜି ଦୁନିଆରୁ ଚାଲିଗଲା ପରେ ପରିବାର ପ୍ରତିପୋଷଣ କରିବାର ମାନସିକ ଚିନ୍ତା ଘାରିବସେ ସୁକାନ୍ତଙ୍କୁ। ଦୁଃଖ କଷ୍ଟରେ ପରିବାରର ବୋଝ ମୁଣ୍ଡାଇ ଚାଲିଥିଲା ବେଳେ ନିୟତି କିନ୍ତୁ ଆଉ ଗୋଟେ ଦାଉ ସାଜିଥିଲା ଏହି ଦୁଃଖୀ ପରିବାର ଉପରେ। ହଠାତ୍ ଜାଣିବାକୁ ପାଇଲେ ମା ସ୍ତନକର୍କଟ ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଆନ୍ତି ସୁକାନ୍ତ ଓ ଘଟାଇ ଚାଲନ୍ତି ବିଭିନ୍ନ ଅଘଟଣ। ତାଙ୍କର ଏପରି କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଗାଁ ଲୋକ ଏକ ଲୁହା ଜଞ୍ଜିରରେ ବାନ୍ଧି ଦିଅନ୍ତି ତାଙ୍କୁ ଓ ଗୋଟିଏ ସ୍ଥାନରେ ପକାଇ ଦିଅନ୍ତି। ଓ ତାରି ମଧ୍ୟରେ ମା ଚିକିତ୍ସିତ ହୋଇ କିଛି ପରିମାଣରେ ସୁସ୍ଥ ହୋଇ ପାଗଳ ପୁଅର ସେବା କରିବାରେ ଲାଗିପଡ଼ନ୍ତି। କିନ୍ତୁ ମା ଧୋବିଲତାଙ୍କର ରୋଗ ଦିନକୁ ଦିନ ଅଧିକ ହେବାରେ ଲାଗିଥାଏ। ଆଶା ହରାଇ ଗୋଟିଏ ଘରେ ପଡ଼ି ରହିବାକୁ ବାଧ୍ୟ ହେଲେ। ସେପଟେ ସୁକାନ୍ତଙ୍କ ହାତ ଧରି ସାତ ଜନ୍ମ ପାଇଁ ସୁଖ ଦୁଃଖର ସାଥୀ ହୋଇ ଆସିଥିବା ପତ୍ନୀ ମାମିନା, 9 ବର୍ଷର ପୁଅ ସୋମନାଥ ଓ 11 ବର୍ଷର ଝିଅ ତପସ୍ୱିନୀ ଖେଳକୁଦ ବୟସରେ ଦୁଃଖକୁ ଅତି ନିକଟରୁ ଦେଖି ସତେ ଯେମିତି ହତବାକ ହୋଇଯାଆନ୍ତି। ଏତିକିରେ ସରିନାହିଁ ସୁକାନ୍ତଙ୍କ ଦୁଃଖ। ନିଜ ପରିବାର ପରି ପତ୍ନୀ ମାମିନାଙ୍କ ପରିବାରରେ ଏକମାତ୍ର ବ୍ୟକ୍ତି ବା ଶ୍ୱଶୁର ମଧ୍ୟ ନିୟତି ଦାଉର ଶିକାର ହେବାକୁ ପଡ଼ିଛି। ସେ ମଧ୍ୟ କର୍କଟ ରୋଗରେ ଆକ୍ରାନ୍ତ ହୁଅନ୍ତି। ତାଙ୍କ ସେବା କରିବା ପାଇଁ ମାମିନାଙ୍କୁ ନିଜ ବାପ ଘରେ ରହିବାକୁ ପଡ଼େ ଅଧିକାଂଶ ସମୟ। ଏପଟେ ରୋଗାଗ୍ରସ୍ତ ସ୍ୱାମୀ ଏବଂ ଶାଶୁ ଓ ସେପଟେ ନିଜ ଜନ୍ମଦାତା ବାପା, ଦୁଇ ପରିବାରଙ୍କ ସେବା କରି ମଧ୍ୟ ଥକି ପଡ଼ିନଥାନ୍ତି ମାମିନା। ଏତେ କଷ୍ଟର ପୁରସ୍କାର ସ୍ୱରୂପ ନିୟତି ଛଡ଼ାଇ ନେଲା ବାପାଙ୍କୁ। ଦୁଃଖରେ ଭାଙ୍ଗି ନ ପଡ଼ି କେମିତି ନିଜର ଦୁଇ ଛୁଆଙ୍କୁ ମଣିଷ କରିବେ ତାହାର ରାହା ଖୋଜୁ ଖୋଜୁ ନିୟତି ଦେଖାଇଲା ତାର ପୂର୍ବ ରଚିତ ଖେଳ ଓ ଗତକାଲି ଛଡ଼ାଇ ନେଲା ଶାଶୁ ଧୋବିଲତାଙ୍କୁ। କିନ୍ତୁ ପରିତାପର ବିଷୟ, ଏହି ପରିବାର ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ଦୃଷ୍ଟିଗୋଚରରୁ ବହୁ ଦୂରରେ। ସରକାରୀ ସହାୟତା ଭାବରେ ମାସିକ ମା ପୁଅଙ୍କୁ 1200 ଟଙ୍କାର ମଧୁବାବୁ ପେନ୍ସନ୍ ବ୍ୟତୀତ ଆଉ ସବୁ ଯୋଜନା ସାତ ସପନ ତାଙ୍କ ପରିବାର ପାଇଁ। ଗତକାଲିଠାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ପରିବାର ବିଷୟରେ ଗୋଚର କରାଇବା ସତ୍ତ୍ୱେ ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପହଞ୍ଚି ପାରିନାହିଁ ଏହି ପରିବାର ନିକଟରେ। ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ଜିଲ୍ଲା ପ୍ରଶାସନର ଓ ଭାଗ୍ୟ ବଦଳୁଛି ସୁକାନ୍ତଙ୍କ ପରିବାରର। ଜଗତସିଂହପୁରରୁ ମିଲନ ଜେନାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।